ରାୟଗଡା ପୋଲିସକୁ ମିଳିଛି ବଡ ସଫଳତା। ଜବତ କଲା 100 ଚୋରି ଓ ହଜିଯାଇଥିବା ମୋବାଇଲ, ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ଚୋରି କିମ୍ବା ହଜିଯାଇଥିବା ପ୍ରାୟ 100ଟି ଦାମୀ ମୋବାଇଲ ଫୋନକୁ ରାୟଗଡ଼ା ପୋଲିସ ସାଇବର ସେଲର ସହଯୋଗରେ ଉଦ୍ଧାର କରିଛି। ଶନିବାର ରାୟଗଡ଼ା ଏସ୍ପି ରାଜ ପ୍ରସାଦଙ୍କ ଉପସ୍ଥିତିରେ ଏହି ସମସ୍ତ ମୋବାଇଲ ଫୋନ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲାର ପ୍ରାୟ 10ଟି ଥାନା ଅଞ୍ଚଳରୁ ଗତ ଏକ ମାସ ମଧ୍ୟରେ ଏହି ମୋବାଇଲଗୁଡ଼ିକ ଉଦ୍ଧାର କରାଯାଇଛି। ଏଥିପାଇଁ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସାଇବର ସେଲ୍ ବିଭିନ୍ନ ମୋବାଇଲ ନମ୍ବର ଓ ପ୍ରଯୁକ୍ତିଗତ ସୂଚନାକୁ ଟ୍ରାକ୍ କରି ଏହି ଫୋନଗୁଡ଼ିକୁ ଠାବ କରିବାରେ ସଫଳ ହୋଇଥିଲା। ପୂର୍ବରୁ ମୋବାଇଲ ହଜିବା କିମ୍ବା ଚୋରି ହେବା ନେଇ ସମ୍ପୃକ୍ତ ବ୍ୟକ୍ତିମାନେ ବିଭିନ୍ନ ଥାନାରେ ଏତଲା ଦାଖଲ କରିଥିଲେ। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ଆଗାମୀ ଦିନରେ ଏଭଳି ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ରାୟଗଡ଼ା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ତାପରେ କ'ଣ କଲେ, କେମିତି ରିପୋର୍ଟ କଲେ? ଗାଡ଼ି ଆସନ୍ତୁ କେମିତି?
ଇଆଡ଼େ ଦେଖ, ମୋବାଇଲଟା ଦେଖା।
ଆପଣଙ୍କର ୟା ଯୋଉ ଆପଣଙ୍କର ସାଙ୍ଗ ସମ୍ବନ୍ଧୀ କୁଆଡ଼େ ବି ଯଦି ଏମିତି କରାହେଇଛି, ୱେବସାଇଟ୍ସ ହଉ, ସିଙ୍ଗଲ ଟୋଲ୍ ଫ୍ରି ନମ୍ବର ହଉ, ସମସ୍ତେ ଭଲ ଭାବରେ ବ୍ୟବହାର କରିକି ଆମକୁ ବି ଗୋଟେ ସୁଯୋଗ ଦେବେ କି ଆମେ ବି।